ଖରା ଦିନଯାକ ବିଏମସି ନିଦରେ ଶୋଇଲା, ବର୍ଷା ହେଲାଠାରୁ କାମ ହେବ କହି ଚିହିଁକି ଉଠିଲା। ବର୍ଷାରେ ପୁରା ରାଜଧାନୀ ବୁଡ଼ୁଛି, ରାସ୍ତାଯାକ ଡ୍ରେନ୍ ମରାମତି ଚାଲିଛି। ଘରେ ଆସି ପାଣି ଆଣ୍ଠୁଏ ନୁହେଁ ବରଂ ଅଣ୍ଟାଏ ହେଲାଣି। ହେଲେ ମେୟର ମ୍ୟାଡାମ କହୁଛନ୍ତି ଜଳବନ୍ଦୀ ମୁକାବିଲା ପାଇଁ ଆମେ ପୁରା ପ୍ରସ୍ତୁତ ଥିଲୁ, ଖାଲି ଯାହା ଟିକେ ବର୍ଷା ଅଧିକ ହୋଇଗଲା।
ଗତକାଲି ଭୁବନେଶ୍ୱରରେ 200 ମିଲିମିଟରରୁ ଅଧିକ ବର୍ଷା ହେଇଛି। ଏକ୍ଜାକ୍ଟଲି ପାଣିପାଗ ବିଭାଗ ହିଁ କହିପାରିବେ କେତେ ମିଲିମିଟର ବର୍ଷା ହେଇଛି। ଏଇଟା ବାଦଲ ଫଟା ବର୍ଷା ଯୋଉଟା କହନ୍ତି, ସେମିତି ଗୋଟେ ଘଣ୍ଟା ହେଲା, ଯୋଉଥିରେ କି ଆମର କ୍ୟାରିଂ କାପାସିଟି ଯାହା ରହିଛି ଡ୍ରେନ୍ର, ସେଇଟା ପୁରା ଅଧିକ ହେଇକି ଅନେକ ଘର ଅନେକ ଜାଗାରେ, ମୁଁ ତ କହିବି ଅନେକ ଜାଗାରେ ହେଇଛି, ମାନେ ଲୋକଙ୍କ ଘରେ ପାଣି ପଶିଛି। ଲୋକ ମଧ୍ୟ ଆମକୁ କହୁଛନ୍ତି କାହିଁକି ଆପଣ ଖରାଦିନେ କ'ଣ କରୁଥିଲେ, କାହିଁକି ଚଉଡ଼ା କଲେନି ଡ୍ରେନ୍। ଡ୍ରେନ୍କୁ ଅନେକ ଲୋକ ଏନକ୍ରୋଚ୍ କରିଦେଇଛନ୍ତି, ଅନେକ ଜାଗାରେ ଷ୍ଟେ ଅର୍ଡର ଅଛି, କୋର୍ଟରେ ଯେହେତୁ ପାବନ୍ଦି ରହିଛି, ଆମେ ଚାହିଁକି ମଧ୍ୟ ଭାଙ୍ଗି ପାରୁନୁ ଅନେକ ସମୟରେ।
ଆଉ ଏ ହେଉଛି ଭୁବନେଶ୍ୱର ମହାନଗର ନିଗମର ପ୍ରସ୍ତୁତିର ପରାକାଷ୍ଠା। ରାଜଧାନୀର ଏକ ଭିଆଇପି ଇଲାକା କୁହାଯାଉଥିବା ଖଣ୍ଡଗିରି ରାଜୀବ ନଗର ଅଞ୍ଚଳରେ ରବିବାର ଗୋଟିଏ ମହଲା ବୁଡ଼ିଗଲା ଭଳି ପାଣି ଆସିଗଲା। ସମସ୍ତଙ୍କ ଘରେ ପାଣି ପଶିଲା। ପ୍ରାୟ 100ରୁ ଅଧିକ କାର ଅକାମୀ ହୋଇଗଲା। ଏହାର ମୂଳ କାରଣ ହେଲା ବିଏମସିର ଡ୍ରେନ୍ କାମ। ଠିକ୍ ବର୍ଷା ଦିନ ପୂର୍ବରୁ ଡ୍ରେନ୍ କାମ ଚାଲୁଥିବାରୁ ଏହାର ପରିଣାମ ସହରବାସୀଙ୍କୁ ଭୋଗିବାକୁ ପଡ଼ିଲା। ସେହିପରି ପୁରୁଣା ଭୁବନେଶ୍ୱର ରଥ ରୋଡ ଚଳିତ ବର୍ଷର ପ୍ରତି ବର୍ଷାରେ ଏଠାକାର ଅବସ୍ଥା ନ କହିଲେ ଭଲ। ଆଉ ଏହି ବର୍ଷାରେ ପୁରା ସ୍ଥିତି ସଙ୍ଗୀନ। କାରଣ ବି ସେହି ଗୋଟିଏ, 7 ନମ୍ବର ଡ୍ରେନ୍ କାମ ଗତ 4 ମାସ ହେଲା ଚାଲୁଛି, କିନ୍ତୁ ଆଜି ଯାଏଁ ସରିପାରୁନି। ବର୍ଷା ଦିନ ପୂର୍ବରୁ ସବୁ ଡ୍ରେନ୍ କାମ ସାରିବା ନେଇ ବିଏମସି ତତ୍ପରତାର ଏ ହେଉଛି ବାସ୍ତବତା।
ଏଣ୍ଟାୟାର ପାଣି ଯାହା ତ ପାଣି ହଉଛି ହଉଛି, ବର୍ଷା ପାଣି ଯାହା ରହିଲା ରହିଲା, ସେ ଯୋଉ ନାଳ ହେଇଛି ଆପଣଙ୍କର ମେନ୍ ଡ୍ରେନ୍, ସବୁ ସବ୍ ଡ୍ରେନ୍ ଗୁଡାକ କନେକ୍ଟ କରିଦଉଛନ୍ତି ମେନ୍ ଡ୍ରେନ୍କୁ, ବାସ୍ ମେନ୍ ଡ୍ରେନ୍ର କିଛି ମରାମତି ନାହିଁ। କୁହାହେଇଛି ବିଏମସି କ'ଣ କଲେ, ଆଣିକି ସ୍ୟାଣ୍ଡ ବ୍ରିଜ ଟାଇପ୍ର କରିଦେଲେ ସାଇଡ୍ରେ। ସେ ବ୍ରିଜ କେତେ କେତେ ବର୍ଷ ରହିବ? ସେ ବସ୍ତା ଫସ୍ତା ସବୁ ଛିଣ୍ଡିଗଲା। ଛିଣ୍ଡିଗଲା ପରେ ସେ ସବୁ କ'ଣ ହେଲା ନା, ପୁରା ଘାଇ ଭଳିଆ ତିନି ଚାରିଟା ଘାଇ ହେଇଛି, ସେ ପାଣି ସବୁ ପଶିଛି।
25 ବର୍ଷରେ ଆମର ଏଇଠି ଦେଖିକି ଆସୁଛୁ ପାଣି କମୁନି। ରଥ ମାନେ 12 ମାସରେ 8 ମାସ ପଳଉଛି ପଛେ 3 ମାସ ବର୍ଷାରେ ସେଇ 3 ମାସ ବର୍ଷାରେ କାମ କରିବେ ଆଜ୍ଞା। ଏଇଠି ଯୋଉ କାମ ହଉଛି, ପିସି କାମ, ପିସି ଦେଇକି କାମ କରୁଛନ୍ତି ନା କ'ଣ କାମ କରୁଛନ୍ତି ଆମେ ଆଜ୍ଞା କହିପାରିବୁନୁ। କିନ୍ତୁ ଆପଣ ଘରେ ଯାଇକି ଦେଖନ୍ତୁ, କାଦୁଅ ପଙ୍କରେ ଆଜ୍ଞା ରାତି 9ଟାରୁ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଗାଧେଇ ବାଧେଇ ନ ଗାଧେଇକି ଆମେ ପଙ୍କ କାଢୁଛୁ ଆଜ୍ଞା। ରୋଡରୁ ପଙ୍କ କାଢୁଛୁ, ଘରୁ ପଙ୍କ କାଢୁଛୁ। ଏଇ ଯୋଉ ଘରେ ଲକ୍ଷ ଲକ୍ଷ ଟଙ୍କା ଆଜ୍ଞା ଆମେ କହିପାରିବୁନୁ ଆଜ୍ଞା। ଯୋଉଠି ପାଉରୁଟି ବାଟିବା ପାଇଁ ପଳେଇଲେ ସେଇଠି ହବନି ଆଜ୍ଞା। ଲୋକଙ୍କ ଘରେ ଆସିକି ଦେଖନ୍ତୁ କ'ଣ ପାଉରୁଟି ବାଣ୍ଟିବାଟା ସହଜ ୟା ପଙ୍କ କାଢିବାଟା ସହଜ?
ୟୁନିଟି 2 ମାର୍କେଟ ବିଲ୍ଡିଂକୁ ଲାଗି ରହିଥିବା ପଟେଲ ବସ୍ତିର ଏହି ଡ୍ରେନ୍କୁ ଦେଖିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। ମାସେ ହେଲାଣି ଡ୍ରେନ୍ କାମ ସରିଲାଣି, କିନ୍ତୁ ସ୍ଲାବ୍ ଏଯାଏଁ ପଡ଼ିପାରୁନି। ଆଉ ଡ୍ରେନ୍ ଉପରେ ଲୁହା ରଡ୍ ଗୁଡ଼ିକ ଯେମିତି ଠିଆ ହୋଇ ରହିଛି, ଏହାକୁ ଦେଖିଲେ ଲାଗୁଛି ବିଏମସି ଅପେକ୍ଷା କରିଛି କେତେବେଳେ ଛୋଟ ଛୋଟ ଛୁଆ ଏହି ଡ୍ରେନ୍ରେ ପଡ଼ିବେ ଆଉ ବଡ଼ ଅଘଟଣ ଘଟିବ। କେବଳ ବିଏମସି ନୁହେଁ, ଭୁବନେଶ୍ୱରର ପୂର୍ତ୍ତ ବିଭାଗ ଅଧୀନରେ ବି ଆସୁଥିବା ସମସ୍ତ ଡ୍ରେନ୍ କାମ ଠିକ୍ ବର୍ଷା ଦିନେ ହିଁ କରାଯାଉଛି। ଏ ଯେମିତି କମିଶନରେଟ୍ ପୋଲିସ କାର୍ଯ୍ୟାଳୟ ସମ୍ମୁଖରେ ପାଣି ଜମିବା ପରେ ବିଭାଗର ଚେତା ପଶିଲା ଆଉ ତରବରିଆ ଭାବେ କାମ ହେଲା।
ହଇରାଣ ତ ବହୁତ ହେଉଛି। ଏମିତି କାମ କମ ସେ କମ ହେଲାଣି 3-4 ମାସ କାମ। ଆଗେ ଗାତ ଖୋଳା ହେଲା, ମାଟି ପୁରା ରହିଲା, 2-3 ମାସ ଏମିତି ରହିଲା, ପଡ଼ି ରହିଲା ଜମା। ରାସ୍ତା ପୁରା କଭର ହେଲା, ରାସ୍ତା ପୁରା ଅସନା ଦେଖାହେଲା। ତାପରେ କମ୍ପ୍ଲେନ୍ ଦେଲେ, ଆମେ କାଉନସିଲ୍ କମ୍ପ୍ଲେନ୍ ଦେଲୁ, ସିଏ 2 ଦିନ ପରେ କାମ ଠିକ୍ ହେଲା। ତାପରେ ସ୍ଲାବ୍ ବନା ହେଲା, ସ୍ଲାବ୍ ବନା ପରେ ବି ସିଏ ଆଉ ପକେଇଲେନି ଆଜି ଯାଏଁ। ଆମେ ଛୋଟ ପିଲା, ଆମ ସତ କଥା, ଆମେ ରାସ୍ତା ଏପଟ ସେପଟ ହେଲା ବେଳକୁ ମୋ ସାନ ଝିଅଟା ବି ପଡ଼ିଯାଇଥିଲା ଥରେ, ଟିକେ ଟିକେ ବଞ୍ଚିଲା ନା, ତା ଦେହରେ ବାସିଥାନ୍ତା। ଆଉ ଜଣେ ସେମିତି ଗୋଡ଼ ଖସିଲା ତାର ଗୋଟେ।
ଡ୍ରେନ୍ ଆଉ ରାସ୍ତା
ନାଇଁ, ଟୋଟାଲ୍ ଜଣା କେମିତି ଜଣା ପୁରା ଫୁଲ୍ ହେଇଛି ପାଣି ତ ଲିକ୍ ହେଉନି, ମାନେ ପାଣି ତ ଯାଉନି କୁଆଡ଼େ, ବାଟ ନାହିଁ ତାର ଯିବା ପାଇଁ। ପ୍ରାୟ ଗୋଟେ ଜାଗାରେ ଗଡ଼ାଣି ହେଇଛି, କେଉଁ ଜାଗାରେ ଉଠାଣି ହେଇଛି।
ଏଇ
କ'ଣ ହେବ ଆଜ୍ଞା, ଯାହା ହେବା କଥା ହେବ, ଆଉ କ'ଣ କରିବା? ସେ ତ କାମ ଅଧା ଛାଡ଼ିଲେ, ଠିକ୍ ବି କାମ କରୁନାହାନ୍ତି। 15 ଦିନ କଲେ ମାସେ ଛାଡ଼ି ଦେଉଛନ୍ତି। ଏଇଭଳିଆ ଅସୁବିଧା ହେଉଛି। ଆମେ ଚାଲି ବୁଲି ବର୍ଷା ପୂର୍ବରୁ ହେଇଯାଇଥିଲା ଆମକୁ ବି ସୁବିଧା ହୁଅନ୍ତା, ପାଣି ଫାଣି ଟିକେ ଅସୁବିଧା ହେଉନଥାନ୍ତା। ଯିବା ଆସିବା ପାଇଁ ବି ଭାରି ହଇରାଣ ହେଉଛି। ଘର ମନ ବି ପାଣି ପଶୁଛି। ଯିବା ପାଇଁ କୌଣସି ଗୋଟେ ଲୋକ ଗାଡ଼ି ନେଇକି ଆସିଲେ ବି ଘରେ ପାଣି ପଶିଯାଉଛି। ଏହା ଆମର ଅସୁବିଧା ହେଉଛି।
ସେହିପରି ୟୁନିଟ୍ 8 ଡିଏଭି ସ୍କୁଲରୁ ପାୱାର ହାଉସ୍ ଛକ ପର୍ଯ୍ୟନ୍ତ ରାସ୍ତା କାମ ଚାଲୁଛି କହି ବୋର୍ଡ ଲଗାଯାଇଛି, ଗୋଡ଼ିବାଲି ସବୁ ପଡ଼ିଛି, କାରଣ ଡ୍ରେନ୍ ମରାମତି ହେଉଛି। ଏ କାମ କେବେ ସରିବ ତାର ବି ଉତ୍ତର କାହା ପାଖରେ ନାହିଁ। ପ୍ରଶ୍ନ ଉଠୁଛି, କାମ ଯଦି ଠିକ୍ ବର୍ଷା ଦିନେ ହେବ ତାହେଲେ ଜଳ ନିଷ୍କାସନ କେଉଁ ଦିନେ ହେବ?
ଏତେ ବଡ଼ ଖରାଦିନ ଗଲା, କିନ୍ତୁ ବିଏମସିକୁ ସମୟ ମିଳିଲା ନାହିଁ। ଯେମିତି ବର୍ଷା ଦିନ ଆରମ୍ଭ ହେଲା, ସେମିତି ଡ୍ରେନ୍ କାମ ଚାଲୁ ହେଲା। ଆମେ ଯେଉଁଠି ଠିଆ ହୋଇଛୁ, ଇଏ ହେଉଛି ୟୁନିଟ୍ 8 ଡିଏଭି ସ୍କୁଲରୁ ନେଇ ପାୱାର ହାଉସ୍କୁ ସଂଯୋଗ କରୁଥିବା ରାସ୍ତା, ଯେଉଁଠି ଏବେ ବି ଜାରି ରହିଛି ଡ୍ରେନ୍ କାମ। ସେପଟେ କିନ୍ତୁ ଅସରାଏ ବର୍ଷାରେ ବୁଡ଼ୁଛି ପୁରା ରାଜଧାନୀ। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।